ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ସୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଆଜିର କ'ଣ ନ୍ୟୁଜ୍ ପେପରରେ କରେଣ୍ଟ ଆଫେୟାର ଆସିଛି, କ'ଣ ଆଜିର ଆମର ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାନ୍ସ ଅଛି। ତମେମାନେ ଜାଣିଛ କି ଆମେ ପ୍ରତିଦିନ ଓଡ଼ିଶା ପୋଷ୍ଟ ବା ପରେ କିଛି ଦିନ ପରେ ଆମେ ଦ ହିନ୍ଦୁ ବି ଆନାଲିସିସ୍ କରିବା ଆଉ ପ୍ରତିଦିନ ଆମେ କରେଣ୍ଟ ଆଫେୟାର ଦେଖିବା, ଯାହାକି ତମମାନଙ୍କର OSSC, OSSSC, any examination ପାଇଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଯଦି ଏକ୍ଜାମରେ ଆସୁଛି। ତାହେଲେ ଡେରି ନକରି ଷ୍ଟାର୍ଟ କରିବା। ତମମାନେ ଯେମିତି ଦେଖିପାରୁଥିବ, ଆମର ଥମ୍ବନେଲରେ ବି ବହୁତ ଗୁଡ଼ାଏ ଦେଇଦେଇଛି କି 24x7 news analysis, ଏଥର ଖବର ଓଡ଼ିଆରେ, ତାମାନେ କମ୍ପ୍ଲିଟଲି ଓଡ଼ିଆରେ। ଓଡ଼ିଶାରେ ଆମର ଦ ହିନ୍ଦୁ ୱିଥ୍ ଓଡ଼ିଶା ପୋଷ୍ଟ ଆମେ ଏଭ୍ରି ଡେ, ପ୍ରତିଦିନ ଆମେ ଆନାଲିସିସ୍ କରିବା ଆଉ କ'ଣ ୱାନ୍ ଲାଇନର କୋଶ୍ଚିନ୍, ଏକ୍ଜାମରେ କେତେ କ'ଣ କୋଶ୍ଚିନ୍ ଆସିବ, ଆମେ ତା ଉପରେ ଡିସ୍କସନ୍ କରିବା। ତାହେଲେ ଡେରି ନ କରିକି ଯିବା ଫାର୍ଷ୍ଟ ପେଜକୁ। ଆଜିର 17 ନଭେମ୍ବର, ଆଜିର କ'ଣ ନ୍ୟୁଜ୍ ଅଛି ଦେଖିବା ଫାର୍ଷ୍ଟ ପେଜରେ। ଫାର୍ଷ୍ଟ ପେଜରେ ଏଠି ଯଦି ଆମେ ଇମ୍ପୋର୍ଟାଣ୍ଟ ଦେଖିବା, cyclone to spare states, okay, 17 get life term for immolating couple, most common password in 2023। ଏଇଟା ଗୋଟେ important exam point of view, ଏଇଟା ବହୁତ important. Then RBI tighten credit norm, ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ଆଉ କ'ଣ ଇମ୍ପୋର୍ଟାଣ୍ଟ? ଏଇଟା Biden call Chinese president as a dictator, ଏଇଟା ଆମେ ପଢିବା ନେକ୍ସଟ ପେଜରେ ବି ଏଇଟା ଅଛି। ତାହେଲେ ଫାର୍ଷ୍ଟ ପେଜରେ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି most common password in 2023। Okay, ଗୋଟେ ରିସର୍ଚ୍ଚରୁ ବା ଗୋଟେ କ'ଣ ଯାହା କୁହନ୍ତି ଗୋଟେ ରିସର୍ଚ୍ଚରୁ ଜଣା ପଡିଛି କି about 70% of password in this year's global list can be cracked in less than a second according to NordPass. NordPass ହଉଛି ଗୋଟେ ଏଜେନ୍ସି। କିଏ? NordPass। NordPass ହଉଛି ଗୋଟେ ଏଜେନ୍ସି। ସିଏ ଏଜେନ୍ସି କ'ଣ ହେଇଥିଲା କି ସବୁଠି ଯାଇକି ସର୍ଚ୍ଚ କରିଥିଲା, ସବୁ ଦେଶରେ, ସବୁ କଣ୍ଟ୍ରିରେ, ସବୁ ଷ୍ଟେଟରେ ଯାଇକି ରିସର୍ଚ୍ଚ କରିଥିଲା କି ମୋଷ୍ଟ କମନ ପାସୱାର୍ଡ 2023ରେ କ'ଣ। ଆଉ ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ୱାନ୍ ଲାଇନର କୋଶ୍ଚିନ୍ ଆସିବ, 2023ରେ ପାସୱାର୍ଡ, ମୋଷ୍ଟ କମନ ପାସୱାର୍ଡ କ'ଣ ଥିଲା? ତମେ କହିବ, ସାର୍, ମୋଷ୍ଟ କମନ ପାସୱାର୍ଡ କ'ଣ ଏକ୍ଜାକ୍ଟଲି? ତମେ ଯେତେବେଳେ ଫେସବୁକ୍ କି ଇନଷ୍ଟାଗ୍ରାମ କିଛି ବି ଯେତେବେଳେ କି ତମେ କିଛି ଫର୍ମ ଆପ୍ଲାଏ କରୁଛ, ତମେ ଗୋଟେ ପାସୱାର୍ଡ କ୍ରିଏଟ କରୁଛ କି ନାହିଁ? ଫାର୍ଷ୍ଟ ତମର ୟୁଜର ଆଇଡି ଦଉଛ, ୟୁଜର ଆଇଡି ଦେଲା ପରେ ପାସୱାର୍ଡ ଦଉଛ କି ନାହିଁ? ସେଇ ପାସୱାର୍ଡ ତମେ କ'ଣ ଦଉଛ? ଲାଇକ୍ କିଛି ବି 1234 କିଛି ବି ଦଉଛ। ଏକ୍ଜାକ୍ଟଲି ଯଦି ଏଇ ପାସୱାର୍ଡଟାକୁ କ'ଣ ଏଠି ବାହାରିଛି, କ'ଣ ସିଏ ରିସର୍ଚ୍ଚ କରିଛନ୍ତି କି 2023 ମସିହାରେ 70% ପାସୱାର୍ଡ, ତା ମାନେ ଯେତିକି ଯେକୌଣସି ପ୍ଲାଟଫର୍ମରେ, ହ୍ୱାଟ୍ସଆପରେ ହଉ, ଫେସବୁକରେ ହଉ, ଏନି ଅଦର ଯେକୌଣସି ପ୍ଲାଟଫର୍ମରେ ଯଦି ପାସୱାର୍ଡ କିଛି କମନଲି ଦିଆହେଇଛି, ସେଇଟା ହଉଛି 123456। ତା ମାନେ 123456 ହଉଛି most common password in 2023। ଏକ୍ଜାମରେ ଆସିପାରେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିଥାଅ। ବୁଝିହେଲା? ଆଉ ନହେଲେ ଏଥିରେ କିଛି ସେମିତି ନାହିଁ। ନେକ୍ସଟ ଆମେ ଯିବା କ'ଣ? RBI tightens credit norms। ଏଇଟା ବହୁତ important. RBI tightens credit norms. Bank credit outstanding to the personal loans segment was rupees କେତେ? 48,26,833। ତା ମାନେ 48,26,833 କ'ଣ ଲୋନ୍ ଆମକୁ କରୋଡ଼ ଆଟ୍ ଏଣ୍ଡ ସେପ୍ଟେମ୍ବର। ତା ମାନେ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଏତିକି କୋଟିର ଟଙ୍କାର ଲୋନ୍ ଦିଆହେଇଛି। ଆଉ କ'ଣ ହେଇଛି?
Nearly 30% of yearly of year. ତା ମାନେ କ୍ଲିୟରଲି RBI କହିଛି କି nearly 30% loan like unsecured loan ଭାବେ ଯେକୌଣସି ବ୍ୟାଙ୍କ ଦେଇଛି। କ'ଣ ଏଇଟା ଫାଷ୍ଟ ବୁଝିବା। ତମମାନେ ଯେତେବେଳେ ଲୋନ୍ ନେଉଛ, ସେ SBI ରୁ ହଉ, ଯେକୌଣସି ପବ୍ଲିକ ବ୍ୟାଙ୍କରୁ ହଉ କି ଯେକୌଣସି ତମେ ଦେଖିଥିବ ପେଟିଏମ ରୁ ଲୋନ୍ ମିଳିଯାଏ, କିଛି ନର୍ମାଲି ବହୁତ ଗୁଡ଼ାଏ ଆପ୍ ଅଛି, ୱାନ୍ କାର୍ଡ ଅଛି, ଆଉ ଆମର ବହୁତ ଗୁଡ଼ାଏ କାର୍ଡ ଅଛି, ଯେମିତିକି ତମକୁ ମେସେଜ ଆସୁଥିବ ମୋବାଇଲରେ କି ଏଇ ଲିଙ୍କରେ କ୍ଲିକ୍ କର, 5 ଲାଖ ଲୋନ୍ ତମକୁ ମିଳିଯିବ, ଆସୁଛି କି ନାହିଁ? ସେଇଗୁଡ଼ା ହଉଛି କ'ଣ? ଅନସିକ୍ୟୁର୍ଡ ଲୋନ୍। ସେଇ ଲୋନ୍ ଗୁଡାକୁ RBI ଏବେ କ'ଣ, RBI ଏବେ ସେଗୁଡାକୁ ଆଖି ପକେଇଛି କି ଏଇ ଲୋନ୍ ଗୁଡାକୁ ମୁଁ କେମିତି ଷ୍ଟ୍ରିକ୍ଟଲି ତାର ରୁଲ୍ସ ଫଲୋ କରେଇବି। ସେଥିପାଇଁ RBI କ'ଣ ଷ୍ଟ୍ରିକ୍ଟ ହେଇଛି କି ଲୋନ୍ ଦେଲା ବେଳେ ତମେ NBFC ର ସବୁ ରୁଲ୍ସ ଫଲୋ କରିବ ଆଉ ଗୋଟେ ହାୟର ରିସ୍କ ୱେଟ୍ ଯେମିତି ନଥିବ କି ହାଇ ରିସ୍କ ତମେ ଲୋନ୍ ଦେଲା ବେଳେ ଯେମିତି ହାଇ ରିସ୍କ ନ ରହିବ, ତା ପ୍ରତି ବି ଟିକେ ଧ୍ୟାନ ଦବ। ତାହେଲେ ଏଇଟା ତମେ କହିବ, ସାର୍, ଏଇଟା ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ କ'ଣ ଇମ୍ପୋର୍ଟାଣ୍ଟ? ଏଇଟା ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ହଉଛି କି RBI କ'ଣ, ଏଇଠି ଦେଖ, the Reserve Bank Thursday tighten norms for consumer credit as it asks bank and NBFC to assign a higher risk weight. ଏଇଟା ମୋର ଆଣିବାର କାରଣ କ'ଣ? ଏଇଟା ବହୁତ ଗୁଡ଼ାଏ କୋଶ୍ଚିନ୍କୁ କଭର କରିବ, କିନ୍ତୁ ମୋର ଆ ପଛରେ କାରଣ ହଉଛି କି ମୁଁ ତମକୁ ଏଇ ସବୁ ଲୋନ୍ ବିଷୟରେ ବୁଝେଇବି କି NBFC କ'ଣ। NBFC ହଉଛି ଗୋଟେ ନ୍ୟାସନାଲ ଏଜେନ୍ସି, ଯାହାକି ସବୁ କ୍ରେଡିଟ କାର୍ଡ ଲୋନ୍ ହଉ କି ବ୍ୟାଙ୍କ ଲୋନ୍ ହଉ, ସମସ୍ତଙ୍କୁ ସିଏ କ'ଣ ମାନେ ରେଗୁଲେସନ କରେ। ଓକେ, ଏତିକି ହଉଛି ତାର କାମ। ତାହେଲେ RBI ଯେହେତୁ ଆମର ଟପିକରେ ଆସିଛି, ଆମେ RBI ବିଷୟରେ ବି କିଛି ଜାଣିବା। ତାହେଲେ RBI ର ଫୁଲ ଫର୍ମ କ'ଣ? Reserve Bank of India. Reserve Bank of India is the central bank of India. ତମମାନେ ଜାଣିଛ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆକୁ ଆମେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆ ବି କୁହନ୍ତି, ଯାହାକି ଷ୍ଟାର୍ଟ କେବେ ହେଇଥିଲା? 1935 ମସିହା ଏପ୍ରିଲ 1, ଏପ୍ରିଲ 1 1935 ମସିହାରେ ଷ୍ଟାର୍ଟ ହେଇଥିଲା। ଏପ୍ରିଲ 1ରେ ଆଉ କ'ଣ? ଏପ୍ରିଲ 1ରେ ଆମର ଉତ୍କଳ ଦିବସ ବି ପାଳନ ହୁଏ। ଓକେ, ତାମାନେ ଏମିତି ବି ମନେ ରଖିପାରିବ, ରିଜର୍ଭ ବ୍ୟାଙ୍କ ଆମର 1935 ମସିହା ଏପ୍ରିଲ 1ରେ ଷ୍ଟାର୍ଟ ହେଇଥିଲା। The present governor of Reserve Bank of India, ତାହେଲେ ଏବେ ଯୋଉ ଗଭର୍ଣ୍ଣର ଅଛନ୍ତି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର, ତାଙ୍କର ନାଁ କ'ଣ? ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ଇଏ ଆମର ଓଡ଼ିଶା ଲୋକ। ଓକେ, ଇଏ କ'ଣ? ଇଏ ଜଣେ IAS officer. କି ଯଦି ଆଉ ଗୋଟେ କୋଶ୍ଚିନ୍ ଆସିବ କି ରିଜର୍ଭ RBI ର ଗଭର୍ଣ୍ଣର ନାଁ କ'ଣ, ଯିଏକି ଫାଷ୍ଟ IAS officer, ସେଠି ତମେ କହିପାରିବ ଶକ୍ତିକାନ୍ତ ଦାସ। ଇଏ ଜଣେ IAS officer. ଇଏ କୋଉ କେଡରର IAS officer? Gujarat କେଡରର IAS officer. Okay, deputy governor are, ତମମାନେ ଜାଣିଛ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆରେ ଟୋଟାଲି ଚାରି ଜଣ ଗଭର୍ଣ୍ଣର, ଲାଇକ୍ ଗଭର୍ଣ୍ଣର ଚାରି ଜଣ ଥାଆନ୍ତି। ଜଣେ ହେଲା ଗଭର୍ଣ୍ଣର, ଆଉ ତିନି ଜଣ ହଉଛନ୍ତି ଡେପୁଟି ଗଭର୍ଣ୍ଣର। ସେଇ ତିନି ଜଣଙ୍କର ନେମ୍ କ'ଣ? T Ravishankar first deputy governor, Swaminathan J, MD Patra and Mister Rao. ତାମାନେ ଟୋଟାଲି 4 + 1, 1 ହଉଛି ଗଭର୍ଣ୍ଣର, 4 ହଉଛି deputy governor. T Ravishankar, Swaminathan, MD Patra and MR Rao. ଦେଖ, ମୁଁ ଏଇ ଯୋଉ ସବୁ ଇନଫର୍ମେଟିଭ କୋଶ୍ଚିନ୍ ଆଣୁଛି, ଆ ପଛରେ କାରଣ କ'ଣ ଜାଣିଛ? ଏଇଗୁଡ଼ା ଆମେ ଯଦି ରେଗୁଲାରଲି ଆମର କହି କହି ଚାଲିବା ନା, ଆମର ଅଟୋମେଟିକାଲି ମନେ ରହିଯିବ। ଓକେ, ସେଥିପାଇଁ ମୁଁ ଏଇଗୁଡ଼ା ଆଣୁଛି। ନେକ୍ସଟ ଆମେ କ'ଣ? The central office of Reserve Bank was initially established in Kolkata but is permanently move in Mumbai. ତାହେଲେ ହେଡକ୍ୱାର୍ଟର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର କୋଉଠି? ମୁମ୍ବାଇ। ଫାଷ୍ଟ ଗଭର୍ଣ୍ଣର ଅଫ RBI କିଏ? Sir Osborne Smith. Sir Osborne Smith. RBI ର କେତେଟା ବ୍ରାଞ୍ଚ ଟୋଟାଲି ଇଣ୍ଡିଆରେ? 31, 31ଟା ବ୍ରାଞ୍ଚ ଟୋଟାଲି ଇଣ୍ଡିଆରେ। ନେକ୍ସଟ ଦେଖିବା।
ନେକ୍ସଟ ନମ୍ବର 2 ପେଜରେ କିଛି ସେମିତି ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ନମ୍ବର 3ରେ ଏଠି କଲେକ୍ଟର ପୁଟ୍ ଅନ୍ ଆଲର୍ଟ, ମାନେ କଲେକ୍ଟର ବର୍ଷା ଉପରେ ଆଲର୍ଟ କରିଛନ୍ତି। ତାପରେ ଆମର ଏଠି ଇମ୍ପୋର୍ଟାଣ୍ଟ କ'ଣ? Jao not surrender Jarang iron. Okay, Governor CM greet journalist on National Press Day. Okay, ତାମାନେ ଭୁବନେଶ୍ୱରର ଆମର ଗଭର୍ଣ୍ଣର କିଏ? ଗଭର୍ଣ୍ଣର ମତେ କମେଣ୍ଟରେ ଜଣାଅ ଆମର ଗଭର୍ଣ୍ଣର କିଏ? ଚିଫ ମିନିଷ୍ଟର ତ ଆମର ନବୀନ ପଟ୍ଟନାୟକ, ବଟ୍ ଗଭର୍ଣ୍ଣରଙ୍କ ନାଁ କୁହ ଏବେ ଯିଏ ରିସେଣ୍ଟଲି ଆମର ଆପଏଣ୍ଟ ହେଇଛନ୍ତି ଅନରେବୁଲ ପ୍ରେସିଡେଣ୍ଟ ଅଫ ଇଣ୍ଡିଆଙ୍କ ତରଫରୁ। ତାହେଲେ ଅନରେବୁଲ ଗଭର୍ଣ୍ଣର ଅଫ ଓଡ଼ିଶାର ନେମ୍ କ'ଣ ତମେ ମାନେ କମେଣ୍ଟ ବକ୍ସରେ ଜଣେଇ ପାରିବ। ତ ଆଉ କ'ଣ? Nandankanan ropeway ride began Saturday. ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ନନ୍ଦନକାନନ ରୋପୱେ ଗୋଟେ ମାନେ ଶୋ, ମାନେ ଗୋଟେ ରୋପୱେ ଉଦ୍ଘାଟନ ହଉଛି, ଏଇ ସଟରଡେ ରୁ ଷ୍ଟାର୍ଟ ହବ। People with obesity burn more energy. Okay, ଏଠି କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ନେକ୍ସଟ ଯିବା। Next, man sentence to life for killing cop. Okay, କିଛି ସେମିତି ଇମ୍ପୋର୍ଟାଣ୍ଟ ନାହିଁ। Mahanadi water to quench thirst in Ganjam, ତାମାନେ ମହାନଦୀ ଉପରେ କି ଗଞ୍ଜାମକୁ କେମିତି କ'ଣ କରିଛି। ଲେବର୍ସ ଡାଇନ୍, ଏଠି କିଛି ନାହିଁ। ଏ ପେଜରେ ଏତେ କିଛି ଇମ୍ପୋର୍ଟାଣ୍ଟ ବି ନାହିଁ। ନେକ୍ସଟ ଆମେ ଯିବା। Together we will realise CM vision, Pandian. ମାନେ ଏଇଟା ପଲିଟିକାଲ ଇଏ ପଳେଇ ଆସୁଛି କି ଆମର ସିଏମ୍ ଭିଜନ୍ସ କ'ଣ କି ଆମେ ମିଶିକି କାମ କରିବା ଆମର ଭିଜନ, ଯାହାକି ପାଣ୍ଡିଆନ ସାର୍ କହିଛନ୍ତି। Boudh farmer meet ICAR CIFA scientist. Okay, ଏଠି ଆମର ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ସେମିତି କିଛି ନାହିଁ। ଦେଖ, ଯେପର୍ଯ୍ୟନ୍ତ ଆମେ ଦ ହିନ୍ଦୁ ନ ଆଣିଛନ୍ତି ସେ ପର୍ଯ୍ୟନ୍ତ ଆମେ ବହୁତ କମ କୋଶ୍ଚିନ୍ ପାଇବା। ସେଥିପାଇଁ ମୁଁ ସବୁବେଳେ କହୁଛି, ତମମାନଙ୍କୁ ଯଦି ଭଲ ଲାଗୁଛି ଦେନ୍ କମେଣ୍ଟରେ କମେଣ୍ଟ କର, ହଁ ସାର୍ ଦ ହିନ୍ଦୁ ଆନାଲିସିସ୍ ଆଣିବା। ଆଉ ଦ ହିନ୍ଦୁ ଆନାଲିସିସ୍ ମିନ୍ସ ଏଇ ଟାଇପର ୱାନ୍ ଲାଇନର କୋଶ୍ଚିନ୍ ଦେଖିବା କ'ଣ ଇମ୍ପୋର୍ଟାଣ୍ଟ, ଆଉ ଡେଲି ଆମର କଭର ହେଇଯିବ। ସେଥିପାଇଁ ତମେମାନେ ଯଦି ଅଧିକରୁ ଅଧିକ କମେଣ୍ଟ କରିବ ଆଉ ଲାଇକ୍ କରିବ, ଡେଫିନେଟଲି ଆମେ ଦ ହିନ୍ଦୁ ପେପର ଆଣିବା। ନେକ୍ସଟ ଦେଖିବା। ଏ ପେଜରେ ଏଡିଟୋରିଆଲ ରହୁଛି। ଏଡିଟୋରିଆଲ ମୁଁ କ'ଣ କହିଛି, ଏଡିଟୋରିଆଲରେ ତମେ କିଛି ୱାନ୍ ଲାଇନର କୋଶ୍ଚିନ୍ ପାଇବନି। ବେସିକାଲି ଏଇଗୁଡ଼ା ତମେ ମାନେ ପଢିକି ଜାଣିବ କି ଆର୍ଟ ଅଫ ୱାର, ୱାରର କାରଣ କ'ଣ ଦର୍ଶେଇଛନ୍ତି ଏଠି। China, Indo China ties, Global Fund for Climate Justice, କି କ୍ଲାଇମେଟ ଜଷ୍ଟିସ୍ ପାଇଁ ଗ୍ଲୋବାଲ ଫଣ୍ଡ ଇମ୍ପୋର୍ଟାଣ୍ଟ କି ନାହିଁ ସେଇ ଉପରେ କହିଛନ୍ତି। ନେକ୍ସଟ ଯିବା। ନେକ୍ସଟ ଏଇ ପେଜ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇଟା। Governor return bills, Tamil Nadu government set to adopt them again. High Court reserve order on OB's appeal on using party name. Okay. CM Adityanath urged to recognize 8000 Mudras. ଏଠି ଏମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଆ ଉପରେ ଆମେ ଡିସ୍କସନ କରିବା। ଏଇଟା କ'ଣ? Governor returns bill, Tamil Nadu government to adopt them again. ତା ମାନେ Tamil Nadu Governor R N Ravi has returned the bill sent to him by government for his assent, and the state is all set to get them passed again. ତା ମାନେ ତାମିଲନାଡୁ ଗଭର୍ଣ୍ଣମେଣ୍ଟ ତାଙ୍କ ବିଧାନସଭାରେ ଗୋଟେ ବିଲ୍ ପାସ୍ କରିଥିଲେ, କିନ୍ତୁ Governor of Tamil Nadu R N Ravi sir କଣ କଲେ କି ତାଙ୍କର ଯୋଉ ବିଲ୍ଟା ସେମାନେ ପାସ୍ କରେଇଥିଲେ ବିଧାନସଭାରେ, ସେଇଟାକୁ ସେ କଣ କଲେ, ସେଇଟାକୁ ସେ ପାସ୍ ଆଉ କରିଲେନି, ଜଷ୍ଟ ତାଙ୍କ ପାଖରେ ହୋଲ୍ଡ କରିକି ରଖିଦେଲେ। ସେଇଟା ଏଇଠି ଡିସ୍କସନ ହେଇଛି। ଏଇଟା ଆଣିବା ପଛରେ ମୋର କାରଣ କଣ, ଆମେ ବୁଝିବା ଗଭର୍ଣ୍ଣର ପାୱାର କଣ। ବେସିକାଲି ଗଭର୍ଣ୍ଣର କାହା ଦ୍ୱାରା ଆପଏଣ୍ଟ ହେଇଥାନ୍ତି? President of India. President of India ଦ୍ୱାରା ଗଭର୍ଣ୍ଣର ଆପଏଣ୍ଟ ହେଇଥାନ୍ତି। ଏବେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କିଏ? Shrimati Droupadi Murmu. Shrimati Droupadi Murmu. Governor power and function କଣ? ଗଭର୍ଣ୍ଣରଙ୍କ ଟେନ୍ୟୁର ହଉଛି 5 ଇୟର୍ସ। ଓକେ, ଆଉ ସେମାନେ ଡାଇରେକ୍ଟଲି ରିପୋର୍ଟ କରନ୍ତି କାହାକୁ?
ପ୍ରେସିଡେଣ୍ଟ ଅଫ ଇଣ୍ଡିଆକୁ। ଆଉ ତାଙ୍କର ପାୱାର କ'ଣ? ତାଙ୍କର power same as president, like ପ୍ରେସିଡେଣ୍ଟଙ୍କର ଯାହା ପାୱାର ଗଭର୍ଣ୍ଣରର ସେଇଆ ପାୱାର। ବଟ୍ ଗଭର୍ଣ୍ଣରର ପ୍ରେସିଡେଣ୍ଟ ଅଫ ଇଣ୍ଡିଆଙ୍କର ଗୋଟେ ଏକ୍ସଟ୍ରା ପାୱାର କ'ଣ? ସିଏ ଆମର ଯୋଉ ମୃତ୍ୟୁଦଣ୍ଡ କି କିଛି କ୍ରିମିନାଲକୁ ମାଫ କରିବା, ସେଇଟା ସିଏ ଖାଲି ଅଟକେଇ ପାରିବେ। ବଟ୍ ସେଇ ଯୋଉ ମୃତ୍ୟୁଦଣ୍ଡ ପ୍ୟାଡନ ଯୋଉଟା ଆମେ କହୁଛନ୍ତି, ସେଇଟା ଗଭର୍ଣ୍ଣରଙ୍କ ପାୱାର ଅଣ୍ଡର ଭିତରେ ନଥାଏ। ଗଭର୍ଣ୍ଣର ଚାହିଁଲେ ସେ କ୍ରିମିନାଲକୁ ସିଏ ସେ ଯୋଉ ଦଣ୍ଡ ଦିଆଯାଇଥିବ ସେଟାକୁ ସିଏ 2 ମାସରୁ 3 ମାସ ବଢେଇ ପାରିବେ, କିନ୍ତୁ ମୃତ୍ୟୁଦଣ୍ଡକୁ ସେ ଖାରଜ କରିପାରିବେ ନାହିଁ। ଓକେ, ଆଉ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ହଉଛନ୍ତି ଇଣ୍ଡିଆର ପ୍ରେସିଡେଣ୍ଟ, ଆଉ ଗଭର୍ଣ୍ଣର ହଉଛନ୍ତି ଗୋଟେ ଷ୍ଟେଟର president, like governor of state, like first citizen of that state. ବୁଝିହେଲା? ଆଉ ଗଭର୍ଣ୍ଣର ଚାହିଁଲେ ପ୍ରେସିଡେଣ୍ଟଙ୍କର ଯେମିତି ପାୱାର ଭିଟୋ ପାୱାର ଥାଏ କି ସେ ଚାହିଁଲେ ତାଙ୍କ ପକେଟରେ କ'ଣ ଭିଟୋ ଥାଏ କି ସେ ଚାହିଁଲେ ଯେକୌଣସି ବିଲ୍ ପାସ୍ ହଉଛି ସିଏ ତାକୁ ହୋଲ୍ଡ କରିକି ରଖିପାରିବେ। ଯଦି ଦେଖିଲେ ଏଇ ବିଲ୍ଟା ଲୋକଙ୍କ ସପକ୍ଷରେ ନ ଯାଉଛି, ସିଏ ଚାହିଁଲେ ତାକୁ ହୋଲ୍ଡ କରିକି ରଖିପାରିବେ। ସେଥିପାଇଁ ତାମିଲନାଡୁ ଗଭର୍ଣ୍ଣର ଦେଖିଲେ କି ଏ ବିଲ୍ଟା, ସେ ଫାର୍ଷ୍ଟ ଦେଖିବେ କି ଏ ବିଲ୍ଟା ଲୋକଙ୍କ ସପକ୍ଷରେ କି ବିପକ୍ଷରେ, ତାପରେ ତାଙ୍କ ବୁଦ୍ଧି ଅନୁସାରେ ସିଏ ତାକୁ ହୋଲ୍ଡ କରିପାରିବେ କି ପାସ୍ କରିପାରିବେ। ସେଥିପାଇଁ ତାଙ୍କୁ କେହି ପ୍ରେସରାଇଜ ବି କରିପାରିବେ ନାହିଁ। କିନ୍ତୁ ଗଭର୍ଣ୍ଣର କ'ଣ ସାର୍, ତମେ କହିବ ସାର୍ ମାନେ Government of Tamil Nadu chief minister ଆମେ ଯୋଉ ଇଲେକ୍ଟେଡ ହଉଛନ୍ତି, ସିଏ ତ ଇଲେକ୍ଟେଡ ପର୍ସନ। ଯଦି ଗଭର୍ଣ୍ଣରଙ୍କର ସବୁ ପାୱାର ରହିଯିବ, ତାହେଲେ ଇଲେକ୍ଟେଡ ପର୍ସନର କାମ ସେଠି କ'ଣ ରହିବ? ଆମେ କାହିଁକି ଇଲେକ୍ସନ କରିକି ଚିଫ ମିନିଷ୍ଟରଙ୍କୁ ଇଲେକ୍ଟେଡ କରିବୁ? ଆମର ତ ଗଭର୍ଣ୍ଣର ପାଖରେ ସବୁ ପାୱାର। ମୁଁ କହିବି ଗଭର୍ଣ୍ଣରଙ୍କ ପାଖରେ ସବୁ ପାୱାର ନୁହଁ। କାହିଁକି? ସିଏ କ'ଣ ଗୋଟେ ବିଲ୍କୁ ହୋଲ୍ଡ ରଖିପାରିବେ। ହୋଲ୍ଡ କେତେ ସମୟ? ଅନଲିମିଟେଡ ଟାଇମ ପାଇଁ ରଖିପାରିବେ ନାହିଁ। ଯଦି ରଖିଲେ ଆଉ ଥରେ ବିଧାନସଭା ତାଙ୍କୁ ପଠେଇବ, ଆଉ ଥରେ ସେ ହୋଲ୍ଡ ରଖିପାରିବେ, ଆଉ ଥରେ ପଠେଇବ। ତିନି ଥର ବେଳକୁ ସେ କଣ କରିବେ? ବାଧ୍ୟ ହେବେ ସେ ବିଲ୍କୁ ପାସ୍ କରିବା ପାଇଁ। ଯଦି ହେଲା, ଏଇଟା ହେଲା ରୁଲ। ବୁଝିହେଲା? ତାହେଲେ ତାମିଲନାଡୁ ବିଷୟରେ ଆମେ ଯଦି ଡିସ୍କସନ କରୁଛନ୍ତି, ତାମିଲନାଡୁ ହଉଛି ଗୋଟେ ଷ୍ଟେଟ, ତାର କ୍ୟାପିଟାଲ କଣ? ଚେନ୍ନାଇ। ଓକେ, ଗଭର୍ଣ୍ଣର କିଏ? ଆର୍ ଏନ୍ ରବି। ଏଠି ଅଲରେଡି ଲେଖିଦେଇଛି। ମତେ କମେଣ୍ଟରେ ତମମାନେ ଜଣାଅ କି ଚିଫ ମିନିଷ୍ଟର ଅଫ ତାମିଲନାଡୁ କିଏ? ଓକେ, ନେକ୍ସଟ ଯିବା। ନେକ୍ସଟ ଏଇଠି ଦେଖ, ଏଠି କିଛି ଏମିତି ଇମ୍ପୋର୍ଟାଣ୍ଟ ନାହିଁ। ନେକ୍ସଟ ନମ୍ବର 9 ପେଜରେ ନ୍ୟୁ ଇକ୍ୱିପମେଣ୍ଟ ରେଜେସ୍ ହୋପ୍, ତମମାନେ ଏଇଟା ଜାଣିଛ। ଉତ୍ତରାକାଶୀ ଟନେଲ, ଏଇ ନେମ୍ କ'ଣ? ଟନେଲର ନେମ୍ ଉତ୍ତରାକାଶୀ ଟନେଲରେ ବହୁତ ଜଣ ଲୋକ ଫସିକି ଅଛନ୍ତି, ଏପର୍ଯ୍ୟନ୍ତ ବି ସେ କାମ ଚାଲୁ ରହିଛି। ଏଠି ଆଉ କିଛି ସେମିତି ଇମ୍ପୋର୍ଟାଣ୍ଟ ନାହିଁ। ଅପିଲ ପ୍ରୋସେସ ଅଣ୍ଡର କିଛି ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ଗୋଟେ ଇମ୍ପୋର୍ଟାଣ୍ଟ ଅଛି, railway to introduce 3K new train in 5 years. ଏଇଟା କହିପାରିବ, ଟିକେ ଇମ୍ପୋର୍ଟାଣ୍ଟ, ରେଲୱେ ବିଷୟରେ ଜାଣିଦବା କି railway to introduce 3000 train next 5 ଇୟରରେ introduce କରିବ। ଅଶ୍ୱିନୀ ବୈଷ୍ଣବ ରେଲୱେ ମିନିଷ୍ଟର କହିଛନ୍ତି କି 3000 ଟ୍ରେନ୍ ନେକ୍ସଟ 5 ଇୟରରେ ଇଣ୍ଟ୍ରୋଡ୍ୟୁସ ହବ। ତାହେଲେ 16 ଏପ୍ରିଲ 1853ରେ ରେଲୱେ ଷ୍ଟାର୍ଟ ହେଇଥିଲା। ରେଲୱେ କେବେ ଷ୍ଟାର୍ଟ ହେଇଥିଲା? ଅକ୍ଟୋବର 16, 1853 ମସିହାରେ ଷ୍ଟାର୍ଟ ହେଇଥିଲା। ଫାଷ୍ଟ ପାସେଞ୍ଜର ଟ୍ରେନ୍ କୋଉଠୁ କେତେ ଯାଏଁ ରନ୍ ହେଇଥିଲା? ବମ୍ବେ ଟୁ ଥାନେ ହେଲା। ତାପରେ ଏଗୁଡ଼ା ବହୁତ ଗୁଡ଼ା ଦେଇ, ତମେ ବି ଚାହିଁଲେ ପଢିପାରିବ। Current railway minister of India, minister of railway କିଏ? ଅଶ୍ୱିନୀ ବୈଷ୍ଣବ, ଯାହାକି ଆମ ଓଡ଼ିଶାର ରାଜ୍ୟସଭା ଏମପି। ନେକ୍ସଟ ଦେଖିବା। ନେକ୍ସଟ ପେଜ ନମ୍ବର 10। ଏଠି ଇସ୍ରାଏଲ ସାଇନ୍ ସିଗ୍ନାଲ ୱାଇଡର, ତମମାନେ ଜାଣିଥିବ ଇସ୍ରାଏଲ ଆଉ ହମାସର ୱାର ଏଯାଏଁ ବି ଜାରି ଅଛି, ଲାଇକ୍ 1.5 ମନ୍ଥ ଏଯାଏଁ ହେଇଯାଇଛି, ଜାରି ରହିଛି। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଅଛି କି ବାଇଡେନ କଲ୍ସ ଜି ଡିକ୍ଟେଟର। ତାମାନେ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଆମେ ଖାଲି ଜାଣିବା ବାଇଡେନ ଆଉ ଜି, ବାଇଡେନ କାହିଁକି ଜି ଜିନପିଙ୍ଗକୁ କାହିଁକି ଡିକ୍ଟେଟର କହିଲେ। ଆଉ ସେମିତି ଏଠି କିଛି ଇମ୍ପୋର୍ଟାନ୍ସ ନାହିଁ। ତାହେଲେ ଦେଖ, ବାଇଡେନ କଲ୍ସ ଜି ଡିକ୍ଟେଟର। କାହିଁକି ଡିକ୍ଟେଟର କହିଲେ? କାରଣ ବାଇଡେନ କହିବାର ପଛର କାରଣ କଣ କି Chinese President Xi Jinping was effectively a dictator. କଣ ପାଇଁ କହିଲେ? କାହିଁକି ନା ସିଏ ତାଙ୍କ ଦେଶକୁ ଗୋଟେ କମ୍ୟୁନିଷ୍ଟ ଦେଶ ଯେହେତୁ ଗୋଟେ ଡିକ୍ଟେଟର ଟାଇପର କି ମୁଁ ଏକା ରାଜା, ମୋ ପରେ ଆଉ କେହି ଆସିବେନି, ଗୋଟେ ଡିକ୍ଟେଟର ଟାଇପର ତାଙ୍କ ଦେଶକୁ ଚଲେଇଛନ୍ତି। ଆଉ ମେନ୍ କାରଣ ହଉଛି କି ତମମାନେ ଜାଣିଥିବ ଡ୍ରାଗନ, ଚାଇନାକୁ ବେସିକାଲି ଆମେ କଣ କୁହନ୍ତି? ଡ୍ରାଗନ। ଓକେ, ଡ୍ରାଗନ। ଚାଇନା କଥା ଆମେ ଯେବେ କହିବା କଣ, ଚାଇନା କଣ କରେ? ଚାଇନାର ଗୋଟେ ବହୁତ ବଡ ଫାଇଦା କି ସେ ସମସ୍ତଙ୍କୁ ଡେପ୍ଟ ଲୋନରେ ଫସାଏ। ଡେପ୍ଟ ଲୋନ ଆ ବିଷୟରେ ବି ଆମେ ଧୀରେ ଧୀରେ ଆଗକୁ ଯେତେବେଳେ ଆଗକୁ ଆଗକୁ ପଢିଲେ ଡେପ୍ଟ ଲୋନ କଣ। ଡେପ୍ଟ ଲୋନ ମାନେ ଡେବିଟେଡ ଲୋନ କି ଜଣକୁ ମନେକର ଜଣକୁ ସିଏ ତମମାନେ ଜଣକୁ ଲୋନ ଦେଲ, ଏ ଗୋଟେ ପର୍ସନ, ବି ଗୋଟେ ପର୍ସନ। ଏ ଲୋନ ଦେଲା ବି କୁ 100 ଟଙ୍କା। ବି ବହୁତ ଗରିବ ଲୋକ, ବଟ୍ ବି ତାକୁ ସୁଝିବାକୁ ଅସମକ୍ଷ। ମିନ୍ସ 100 ଟଙ୍କା ଜାଗାରେ ତମେ ଲକ୍ଷେ ଟଙ୍କା ଲେଖିଦବ। ଲକ୍ଷେ ଟଙ୍କା, ବି ବହୁତ ଗରିବ, ବି ଲକ୍ଷେ ଟଙ୍କା ଆଉ ସୁଝି ପାରିବ କି? କିନ୍ତୁ ଖୁସି ହେଇଯିବ କି ଯାହା ହଉ ଏ ପର୍ସନ ମତେ ଏତିକି ଟଙ୍କା ଦେଲା। ଯେତେବେଳେ ନ ସୁଝି ପାରିବ, ଏ ପର୍ସନ କଣ କରିବ? ତାକୁ ମାଗିବ, ମୋ ଲକ୍ଷେ ଟଙ୍କା ଦେ। ଆଉ ଲକ୍ଷେ ଟଙ୍କା ନ ଦେଇ ପାରିଲେ ଏ ପର୍ସନ କହିବ କି ଏତିକି ଜାଗା ମତେ ଦେ, ଏଇ ଜାଗା ମୁଁ ତୋର ଲିଜରେ ନଉଛି, ମୋ ମନ ଇଚ୍ଛା ମୁଁ ଯାହା କରିପାରିବି। ଯେମିତିକି ଚାଇନା ଏବେ କରୁଛି। ଚାଇନା ଯେମିତି ତମମାନେ ଜାଣିଥିବ, ଶ୍ରୀଲଙ୍କାରେ ହମ୍ବନଟୋଟ ପୋର୍ଟକୁ ସିଏ କଣ କରୁଛି ସେଠି, ତମମାନେ ଜାଣିଥିବ କି ଶ୍ରୀଲଙ୍କାରେ ଯେମିତି ସିଏ ତାକୁ ଡେପ୍ଟ ଲୋନରେ ଫସେଇକି ତାର ଗୋଟେ ଏରିଆକୁ ସିଏ 99 ଇୟର୍ସ ପାଇଁ ଲିଜରେ ନେଇଛି। ଓକେ, ଯଦି ଆମେ ଏଠି ବାଇଡେନ ଆଉ ଜି ଉପରେ, ଜି ଜିନପିଙ୍ଗଙ୍କ ଉପରେ ଡିସ୍କସନ କରୁଛନ୍ତି, ନିହାତି ଆମେ ଚାଇନା ଆଉ ୟୁଏସ୍ ବିଷୟରେ ବି ଜାଣିବା ଦରକାର। China, People Republic of China, ଆଉ ୟୁଏସଏ ହଉଛି United State of America. Xi Jinping is the current president of the People Republic of China. Beijing is the capital of China. Beijing ହଉଛି କ୍ୟାପିଟାଲ। ଚାଇନା ପପୁଲେସନ ଏବେ ସେକେଣ୍ଡ ଲାର୍ଜେଷ୍ଟ, ଆମ ଇଣ୍ଡିଆର ପପୁଲେସନ ଏବେ ବହୁତ। USA, the USA commonly known as United State of America. Joe Biden is the current president. Washington DC is the capital of America. Next ଯିବା। ନେକ୍ସଟ କଣ ଅଛି? ଏଇ ପେଜରେ ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ଅଛି, RBI flags inflation fears. ଦେଖ, ଆମେ ଆରବିଆଇ ଉପରେ ଅଲରେଡି ଡିସ୍କସନ କରିସାରିଛନ୍ତି, କିନ୍ତୁ ଏଇ ନ୍ୟୁଜଟା କଣ ଏଇଠି ଦେଖେଇଛି କି S&P, ଏଇଗୁଡା ଆମେ ବୁଝିବା କି S&P କଣ। ତାହେଲେ ଯିବା, RBI flags inflation fears, ତାମାନେ ଆରବିଆଇ ଅଲରେଡି ଇଣ୍ଡିକେଟ ଦେଇସାରିଛି କି ନେକ୍ସଟ କିଛି ଅକ୍ଟୋବର ହଉ, କିଛି ମାସ ଭିତରେ ଇନଫ୍ଲେସନ ଆସିବ। Inflation declined 4.87% in October from 5.02 in September. ଦେଖ, ଆରବିଆଇ କଥା ତ ଆମେ ଜାଣିଲେ, ବଟ୍ ଆମେ ଏଇଠି ଦେଖ, ମୁଁ ଏ କ୍ୱେଶ୍ଚିନ୍ଟା ଆଣିବା ପଛର କାରଣ କଣ? India to grow 6 to 7.1% during 24 to 26. ଗୋଟେ ରିପୋର୍ଟ ଏଜେନ୍ସି ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅର, ଆମେରିକାର ଗୋଟେ ରିପୋର୍ଟ ଏଜେନ୍ସି କହିଛି କି ଇଣ୍ଡିଆ 2024ରୁ 2026 ଭିତରେ 6ରୁ 7.1% ଦରରେ ଗ୍ରୋ କରିବ। ହେଲା, ତାମାନେ ଭାବିପାରୁଥିବ କେତେ ବଡ ଗୋଟେ ନ୍ୟୁଜ କି ଇଣ୍ଡିଆ 7% ଗ୍ରୋ ଦରରେ ଗ୍ରୋ କରିବ ତାର ଜିଡିପି। ତାହେଲେ ତମେ କହିବ, ସାର୍, ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅର କହିଲେ କଣ ହେଇଯିବ? ଏସ୍, ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅରକୁ ଆମେ କାହିଁକି ଏତେ ଇମ୍ପୋର୍ଟାନ୍ସ ଦଉଛନ୍ତି? ଦେଖ, ଆମର ୱାର୍ଲଡରେ ସବୁଠୁ ଥ୍ରୀ ବିଗେଷ୍ଟ, ଆମେ କୁହନ୍ତି ଥ୍ରୀ ବିଗେଷ୍ଟ ରେଟିଂ ଏଜେନ୍ସି, ଗୋଟେ ହଉଛି Standard and Poor's, S&P ମାନେ ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅର୍ସ, ଗୋଟେ ହଉଛି ଫିଚ୍, ଆଉ ଗୋଟେ ହଉଛି ମୁଡିଜ। ଆଙ୍କର କାମ କଣ? ମନେକର ତମେ ଦେଖିଥିବ ତମ ଘର ପାଖକୁ କିଛି ପୁଅ ବାଲା ହଉ, ଝିଅ ବାଲା ହଉ, ଯେତେବେଳେ ତମର ମ୍ୟାରେଜ ପ୍ରପୋଜାଲ ପଡିଥାଏ, ଝିଅ ବାଲା ପୁଅକୁ ଦେଖିବେ, ପୁଅ ବାଲା ଝିଅକୁ ଦେଖିବେ। ଓକେ, ଦେନ୍ ପୁଅ ବାଲା ଘର ଝିଅକୁ ଦେଖି ସାରିଲା ପରେ, ଝିଅ ବାଲା ଘର ପୁଅକୁ ଦେଖି ସାରିଲା ପରେ, ମନେକର ପୁଅ ବାଲା ଝିଅ ବାଲା ଘର ପୁଅକୁ ଦେଖିବାକୁ ଆସିଛନ୍ତି। ଦେନ୍ ଦେଖି ସାରିଲା ପରେ ତମେ ଦେଖିବ, ମାର୍କ କରିବ, ସେମାନେ ତାର ବ୍ୟାକଗ୍ରାଉଣ୍ଡ ଚେକ୍ ପାଇଁ ତାଙ୍କର ପଡ଼ିଶା ଘର, ସବୁବେଳେ ଗାଁରେ ତମେ ଦେଖିଥିବ ତିନି ଚାରି ଜଣ ମୁଖ୍ୟ ଲୋକ ଥାଆନ୍ତି କି ତାଙ୍କୁ ଯଦି ତମେ ପଚାରିଦବ, ଆରେ ସେଇ ABCD person ଅଛନ୍ତି, ABC ଅଛନ୍ତି, ତମେ କହ, ଆରେ ଅମକେଇ ପୁଅ ଏଇଆ କରୁଛି, ସେ ଭଲ କି ଖରାପ, ଆମେ କଣ ତାକୁ ବାହା ଦେଇପାରିବୁ କି? ଅମକେଇ ଘର କଣ, ଆଙ୍କ ପୁଅ କେମିତି? ତା ମାନେ ତମେ କଣ ଟୋଟାଲି ଏଣ୍ଟାୟାର ଗାଁର ଗାଁ ଲୋକକୁ ଏଣ୍ଟାୟାର ପଚାରିଲନି, ତମେ କେବଳ ତିନି ଜଣଙ୍କୁ ପଚାରିଲ ଯିଏ କି ଗାଁର ମୁଖିଆ। ତା ମାନେ ଗାଁର ମୁଖିଆ ନ କହିଲେ ବି ଚଳେ, ମିନ୍ସ ଗାଁର ଗୋଟେ ସେମାନେ କିଏ କଣ କଲା, କିଏ କାହାକୁ ନେଇ କିଏ ପଳେଇଲା, କିଏ କୋଉଠି କଣ ଚାକିରି କଲା, ସବୁ ସେମାନଙ୍କ ତମେ ଦେଖିଥିବ, ଇଏ ଏଇଆ କଲା, ସିଏ ସେଇଆ କଲା, ସେମାନଙ୍କ ପାଖରେ ସବୁ ନ୍ୟୁଜ ଥାଏ କି ନାହିଁ? ସେମାନେ ଯଦି ତମକୁ ତମେ ଦେଖିଥିବ, ସେମାନେ ଯଦି ଭଲ କହିଲେ, ଦେନ୍ ଯିଏ ପଚାରିଥିବ, ହଁ ଯାହା ହଉ ଭଲ ଲୋକ କହୁଛନ୍ତି। ସେମିତି ୱାର୍ଲଡରେ ତିନିଟା ରେଟିଂ ଏଜେନ୍ସି ଥାଆନ୍ତି। ଯେମିତି ଆମର ଗାଁରେ ତିନି ଚାରି ଜଣ ଥାଆନ୍ତି କି ୟାଙ୍କୁ ପଚାରିବା, ଯଦି ଇଏ ଯଦି ଭଲ କହିବେ ଦେନ୍ ଭଲ, ଇଏ ଯଦି ଖରାପ କହିବେ ଦେନ୍ ଖରାପ। ଏକ୍ଜାକ୍ଟଲି ସେମିତି ଯଦି ଖରାପ କହିବେ ଆମେ ବାହା କରେଇବାନି। ଏକ୍ଜାକ୍ଟଲି ସେମିତି ୱାର୍ଲଡରେ ତିନିଟା ରେଟିଂ ଏଜେନ୍ସି ଥାଆନ୍ତି। ଗୋଟେ ହଉଛି ମୁଡିଜ, ଗୋଟେ ହଉଛି ଫିଚ୍, ଆଉ ଗୋଟେ ହଉଛି ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅର୍ସ। ତାମାନେ ଯେକୌଣସି କଣ୍ଟ୍ରିର କି ଜିଡିପି ହଉ, ଇନଫ୍ଲେସନ ହଉ, ଲୋନ ହଉ, ଯାହା ବି ହଉ, ଏଇ ତିନି ଜଣ କଣ ତାକୁ ଦେଖିବେ କି ଏଇ କଣ୍ଟ୍ରି ବୁଡୁଛି କି ଆର ଜିଡିପି ବଢୁଛି କି ଗ୍ରୋଥ ରେଟ୍ ବଢୁଛି କି ଗ୍ରୋଥ ରେଟ୍ କମୁଛି କି, ସେମାନେ ସବୁ ଷ୍ଟଡି କରିବେ। ଷ୍ଟଡି କରିକି କଣ କରିବେ? ତାଙ୍କ ଯୋଉ ଷ୍ଟଡି କରିବେ ସେଗୁଡାକୁ ସବୁ ସେ ବିକ୍ରି କରିବେ। କାହାକୁ ବିକ୍ରି କରିବେ? ମନେକର ଆମର ଇଣ୍ଡିଆକୁ ମନେକର କାଲି ଆମର ଆସିଲା ଟେସ୍ଲା। ଟେସ୍ଲା କମ୍ପାନୀ ଇଣ୍ଡିଆରେ ମନେକର ଗୋଟେ ଫ୍ୟାକ୍ଟ୍ରି ଲଗେଇବ। କିନ୍ତୁ ସେ ଏମିତି ଇଣ୍ଡିଆକୁ ମନେକର ସେ ଜାଣିନି, ସେ ଇଣ୍ଡିଆ ବିଷୟରେ କିଛି ଜାଣିନି, କେମିତି ଫ୍ୟାକ୍ଟ୍ରି ଲଗେଇବ? ସେ କଣ ତା ମନ ଇଚ୍ଛା ଫ୍ୟାକ୍ଟ୍ରି ଲଗେଇଦବ କି? ସେ କିଛି ବୁଝିବ କି ଇଣ୍ଡିଆ ଗ୍ରୋଥ ରେଟ୍ କେତେ, କଣ କେମିତି? ତାହେଲେ ସେ ଫାଷ୍ଟ ଯିବ ଏଇ ତିନି ଜଣଙ୍କ ପାଖକୁ, ମୁଡିଜ, ଫିଚ୍ ଆଉ ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅର, S&P ପାଖକୁ ଯାଇ କହିବ, ଭାଇ ସାହେବ, ଆଉ ଇଣ୍ଡିଆ ବିଷୟରେ କିଛି କୁହ, ଇଣ୍ଡିଆରେ ମୁଁ ଗୋଟେ ଫ୍ୟାକ୍ଟ୍ରି ଖୋଲିବାକୁ ଚାହୁଁଛି, ଇଣ୍ଡିଆର ଗ୍ରୋଥ ରେଟ୍ କେମିତି, ଇଣ୍ଡିଆର ଏନଭାରମେଣ୍ଟ କେମିତି, କଣ କେମିତି, ମୁଁ ଖୋଲି ପାରିବି ତ? ମୁଡି, ଫିଚ୍ ଆଉ ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅର କହିବେ ଯଦି ହଁ ନାଇଁ, ଇଣ୍ଡିଆର ରେଟ୍ ବହୁତ ଭଲ, ଇଣ୍ଡିଆର ଗ୍ରୋଥ ବହୁତ ଭଲ, ନେକ୍ସଟ 10 ଇୟରରେ ଏମିତି ଇଣ୍ଡିଆ ବହୁତ ଗ୍ରୋଥ କରିବ। ତାପରେ ଟେସ୍ଲା କହିବ, ନାଇଁ, ଏଇ ତିନି ଜଣ ମୁଖିଆ କହୁଛନ୍ତି ମାନେ ଇଣ୍ଡିଆ ବହୁତ ଭଲ ହେଇଥିବ, ମୁଁ ଆରାମସେ ଯାଇକି ମୋର ଫ୍ୟାକ୍ଟ୍ରି ଖୋଲି ପାରିବି। ଯଦି ଏ ତିନି ଜଣ ଖରାପ ରେଟିଂ ଦେଇଦେଲେ ତାହେଲେ ଟେସ୍ଲା ଆଉ ଆସିପାରିବ ନାହିଁ। ତାହେଲେ ବୁଝିହେଲା ତିନି ଜଣଙ୍କର ଇମ୍ପୋର୍ଟାନ୍ସ ବହୁତ ୱାର୍ଲଡ ମାର୍କେଟରେ ବହୁତ ଅଧିକ। ତାହେଲେ ଫାଷ୍ଟ ଆମେ ଡିସ୍କସନ କରିବା ମୁଡିଜ ବିଷୟରେ। ମୁଡିଜ ହଉଛି ଗୋଟେ କଣ ରେଟିଂ ଏଜେନ୍ସି ହେଲା ଫାଇନାନ୍ସ ଉପରେ। କେବେ ଫାଉଣ୍ଡେଡ ହେଇଥିଲା? 1909 ମସିହାରେ। ଆର ହେଡକ୍ୱାର୍ଟର କୋଉଠି? ୟୁଏସ୍ ନ୍ୟୁୟର୍କରେ। ଫିଚ୍ ସେମିତି ଗୋଟେ ରେଟିଂ ଏଜେନ୍ସି, ଆର ହେଡକ୍ୱାର୍ଟର କୋଉଠି? ୟୁଏସ୍ ରେ। S&P ବି ସେମିତି ଗୋଟେ ରେଟିଂ ଏଜେନ୍ସି, ଯାହାର ବି ହେଡକ୍ୱାର୍ଟର ୟୁଏସ୍ ନ୍ୟୁୟର୍କରେ। ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ ଏଇଠି ମୁଁ ସବୁ ଦେଇଦେଇଛି, what is inflation, types of inflation, what is retail inflation. Next ତମେ ଜାଣିଥିବ ନେକ୍ସଟ ପେଜରେ କି ଇଣ୍ଡିଆ ଫାଇନାଲକୁ ଯାଇସାରିଛି। ନ୍ୟୁଜିଲାଣ୍ଡକୁ ହରାଇକି ଇଣ୍ଡିଆ ଫାଇନାଲି ଫାଇନାଲକୁ ଯାଇସାରିଛି ୱାର୍ଲଡ କପ୍। 19th ନଭେମ୍ବରରେ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି, ଦେଖିବା। ଦେନ୍ ଆମେ ଦେଖିବା କ'ଣ ହଉଛି। ଆଉ all the best to India. ଆଜିର ଆମର ଡିସ୍କସନ୍ ଏତିକି ଥିଲା। Thank you all. Next ଆଉ କିଛି ଉପରେ ଆମେ ନେକ୍ସଟ ଡେରେ ଆମେ ଦେଖା ହେବା। ଧନ୍ୟବାଦ। Thank you.